ଗାଁ ବିକଶିତ ଓଡ଼ିଶା ପ୍ରୋଗ୍ରାମର ଇନାଗୁରେସନ୍। ଏହି ଇନାଗୁରାଲ ମିଟିଂରେ ସଭାପତିତ୍ୱ କରୁଛନ୍ତି।
ଆଜି ଏହି ପରିପ୍ରେକ୍ଷୀରେ ମାନ୍ୟବର ତେଣୁ ଏଇ ଯେଉଁ ସୁଯୋଗ ଆମ ପାଖକୁ ଆସିଛି, ସେ ମାନ୍ୟବର ବିଧାୟକକୁ ଅନୁରୋଧ କରିବି ସେ ଦୁଇ ପଦ। ବହୁତ ସମ୍ଭାବନା ଅଛି, କିଛି ସନ୍ଦେହ ନାହିଁ। ତେଣୁ ଏ ଅବସର ମହୋଦୟ ଏବଂ ଆମର ସାଂସଦ ଯାଜପୁରର ପ୍ରତିନିଧି ମହୋଦୟଙ୍କୁ।
ଆଜିର କାର୍ଯ୍ୟକ୍ରମ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ବଳିଷ୍ଠ ପଦକ୍ଷେପ ମଧ୍ୟ ନିଆଯାଇଛି, ଯେଉଁଟାକି ଆପଣମାନେ ଜାଣିବେ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା। ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ଗ୍ରାମ ଗୁଡ଼ିକ ଅଛି, ଯେଉଁଠି ଭିତ୍ତିପ୍ରସ୍ତର ନାହିଁ, ଯେଉଁଠି ରାସ୍ତା ନାହିଁ କି କୌଣସି ପ୍ରକାରର ସୁବିଧା ସୁଯୋଗ ହୋଇପାରୁନି, ତେଣୁ ସରକାର ଚିନ୍ତା କରିଥିଲେ ବା କରିଛନ୍ତି ଯେଉଁଟାକି ଗାଁର ବିକାଶ ହେଲେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ। ସେଥିପାଇଁ ଆଜିର ଏଇ ପ୍ରୋଗ୍ରାମଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି ଏବଂ ଏହାଦ୍ୱାରା ଗାଁ ଗୁଡ଼ିକର ବିକାଶର ଧାରା ମଧ୍ୟ ବାଟ ଫିଟିଯିବ।
ଏବେ ବରୀ ବ୍ଲକରେ କେତେ ଦୂର ଏ କାର୍ଯ୍ୟକ୍ରମ ସଫଳ ହୋଇଛି? ବରୀ ବ୍ଲକରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେତେ ସଫଳ ହେଇଛି?
ବରୀ ବ୍ଲକରେ କାର୍ଯ୍ୟକ୍ରମ ଆଜି ଚାଲିଛି, ଆପଣମାନେ ବି ନିଜେ ଦେଖିଛନ୍ତି ଏବଂ ଏଠି ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା ଏବଂ ସମସ୍ତଙ୍କର ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ସରି, ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ଏବଂ ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ଅନ୍ୟାନ୍ୟ ଜିଲ୍ଲା ପରିଷଦ ସଭ୍ୟାମାନେ ଥିଲେ ମଧ୍ୟ, ସରପଞ୍ଚ ଏବଂ PS ମେମ୍ବରମାନେ ମଧ୍ୟ ଥିଲେ। ସମସ୍ତଙ୍କୁ ନେଇକି ଆଜି ଏଠି କାର୍ଯ୍ୟକ୍ରମକୁ ଆମେ ଗୋଟେ ସୁଚାରୁ ରୂପରେ ମଧ୍ୟ ସମାପନ କରୁଛୁ।
ଆମ ଗାଁ ବିକାଶ ଓଡ଼ିଶା ବିକାଶର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ଆଜି ବରୀ ବ୍ଲକରେ କାର୍ଯ୍ୟକ୍ରମ ପରିସରରେ ଇନାଗୁରେସନ୍ ହେଲା। ତ ନିଶ୍ଚିତ ଭାବରେ ଯେ ଯାଏ ଗାଁ ବିକାଶ ହେଇନି, ଗାଁର ବିକାଶ ହେଇନି, ସେତେ ଯାଏ ଆମ ସହର ବା ଆମ ରାଜ୍ୟର ବିକାଶ ଅସମ୍ଭବ। ତ ନିଶ୍ଚିତ ଭାବରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଚେଷ୍ଟା, ଯେଉଁ ପ୍ରୟାସ ଆରମ୍ଭ କରିଥିଲେ ଆମ ଗାଁ ଆମ ବିକାଶ ନାଁରେ, ତ ନିଶ୍ଚିତ ଭାବରେ ଆଜି ମଧ୍ୟ ଏ ଆମ ଗାଁ ଆମ ଓଡ଼ିଶା ବିକାଶର କାର୍ଯ୍ୟ ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗାଁ ବିକାଶ ହେଲେ ରାଜ୍ୟ ନିଶ୍ଚିତ ଭାବରେ ବିକାଶ ହେବ। ତ ସେହି ପରିପ୍ରେକ୍ଷୀରେ ବରୀରେ ଆଜି ବହୁ ସଂଖ୍ୟାରେ PRI member, ସମସ୍ତ PRI member ମାନେ ଥିଲେ, ଜିଲ୍ଲା ପରିଷଦ ମାନେ ଥିଲେ, ଆମ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବହୁ ସଂଖ୍ୟାରେ 29 ପଞ୍ଚାୟତରୁ ମା ମାଉସୀମାନେ ଆସିଥିଲେ। ତ ମହିଳାମାନଙ୍କୁ ମୋର ଏଠି ଅନୁରୋଧ ଥିଲା, ମହିଳାମାନଙ୍କୁ ଏ କାର୍ଯ୍ୟକ୍ରମରେ ଆହୁରି ଜୋରରେ ସାମିଲ କରିବାର ଆବଶ୍ୟକତା ଅଛି। ମହିଳାମାନେ ଯେଉଁଠି ବିକାଶ କାର୍ଯ୍ୟକ୍ରମରେ ହାତ ଦେବେ, ସେ ନିଶ୍ଚିତ ଭାବରେ ସେ ଗାଁ, ସେ ଓଡ଼ିଶା ଆହୁରି ଆଗକୁ ବିକଶିତ ହେବ।
ଏହି କାର୍ଯ୍ୟକ୍ରମ ଗ୍ରାମାଞ୍ଚଳ ମାନଙ୍କରେ କେତେ ସଫଳ ହେବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ବହୁତ ଦିନ ପୂର୍ବରୁ ଗାଁର ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବେ ମଧ୍ୟ ସେ ବିକାଶ କାମ ଜାରି ରହିଲେ ନିଶ୍ଚିତ ଭାବରେ ମୁଁ ଭାବୁଛି ଗାଁର ବିକାଶ ଜୋରସୋରରେ ଚାଲିବ।